ଓଡ଼ିଶା ଉପରୁ ଟଳିଗଲା ବଡ଼ ବିପଦ। 300 ଫୁଟ ଉଚ୍ଚରୁ ଖସିଲା ବିମାନ। ଯାତ୍ରୀବାହୀ ବିମାନରେ ଥିଲେ 160ରୁ 165 ଜଣ ଲୋକ ଏବଂ ପାଇଲଟ ନିଶାଗ୍ରସ୍ତ ହୋଇଥାଇପାରନ୍ତି ବୋଲି ବଡ଼ ସୂଚନା। ଏମିତି ଏକ ଚାଞ୍ଚଲ୍ୟକର ଖବର ଆଜି ଗଣମାଧ୍ୟମର ଶିରୋନାମାରେ ଅଛି ଏବଂ ଏ ଘଟଣା ହେଉଛି ଅଗଷ୍ଟ ମାସ 4 ତାରିଖର। ଆପଣଙ୍କର ମନେ ଥିବ, ଯେତେବେଳେ ଦିଲ୍ଲୀ ବିମାନ ବନ୍ଦରରେ ବିମାନଟି ପହଞ୍ଚିଲା ସେତେବେଳେ କେମିତି ଥିଲା ଦୃଶ୍ୟ। ଅଗଷ୍ଟ 4 ତାରିଖରେ ଏମିତି ଗୋଟିଏ ବିମାନ ଯାହାକି ଆସୁଥିଲା ଥାଇଲାଣ୍ଡର ଫୁକେଟ୍ରୁ ଦିଲ୍ଲୀକୁ ଏବଂ ଥାଇଲାଣ୍ଡର ଫୁକେଟ୍ରୁ ଆପଣ ଦେଖୁଛନ୍ତି, ଇଏ ହେଉଛି ଥାଇଲାଣ୍ଡର ଫୁକେଟ୍ରୁ ଆସୁଥିବା ସେଇ ବିମାନ, ଯେଉଁ ବିମାନଟି ହଠାତ୍ ମଝି ରାସ୍ତାରେ ଏମିତି ଗୋଟେ ବଡ଼ ଟର୍ବୁଲେନ୍ସର ସାମ୍ନା କରିଥିଲା। ଟର୍ବୁଲେନ୍ସ ଅର୍ଥ ହେଉଛି ଏଇଆ ଯେ ହଠାତ୍ କୌଣସି ପ୍ରକାର ବାୟୁମଣ୍ଡଳୀୟ ଏପଟ ସେପଟ ବା ବ୍ୟତିକ୍ରମ ପାଇଁ ସିଧାସଳଖ ଭାବରେ ଯେଉଁ ବିମାନଟି ରହିଛି ସେ ବିମାନଟି 300 ଫୁଟ ତଳକୁ ଖସିଗଲା। ୟାକୁ ଟର୍ବୁଲାନ୍ସ କୁହାଯାଏ ଏବଂ ଯେଉଁମାନେ ବିମାନରେ ଯାତ୍ରା କରୁଛନ୍ତି ଏମାନେ ଅଧିକାଂଶ ସମୟରେ ଦେଖିଥିବେ ଯେ କିଭଳି ଭାବରେ ଟର୍ବୁଲେନ୍ସରେ କ'ଣ କ୍ଷତି ହୁଏ। ଏବଂ ସେହି ସମୟରେ ବିମାନରେ ଥିବା ସମସ୍ତ ଯାତ୍ରୀମାନଙ୍କୁ ତୁରନ୍ତ ଘୋଷଣା କରାଯାଇଥିଲା ଯେ ତୁମେ ତୁମର ଯେଉଁ ସିଟ୍ ବେଲ୍ଟ ଅଛି ତାକୁ ବାନ୍ଧି ଦିଅ। ଏବଂ ସେତିକିବେଳେ ଇଏ ଘଟଣା କେତେବେଳେ ଘଟିଲା? ଇଏ ଯେତେବେଳେ ଘଟିଲା ମଝି ଆକାଶରେ ବିମାନ ଥିଲା ଏବଂ ଯାତ୍ରୀମାନେ ଏମିତି ଆହତ ହୋଇକରି ପହଞ୍ଚିଲେ ଦିଲ୍ଲୀ ବିମାନ ବନ୍ଦରରେ ଏବଂ ପାଖାପାଖି 13 ଜଣ ଯାତ୍ରୀ ଆହତ ହୋଇଥିଲେ, ଗୁରୁତର ଆହତ ହୋଇଥିଲେ, ସେମାନେ ହସ୍ପିଟାଲାଇଜ୍ ହୋଇଥିଲେ। ଏବଂ ଖାଲି ସେତିକି ନୁହେଁ, ବିମାନର କ୍ରିଉ ମେମ୍ବର ଯେଉଁମାନେ ବିମାନ ଚାଳନାରେ ଥାଆନ୍ତି, ସହଯୋଗ କରିଥାନ୍ତି, ସେମାନେ ମଧ୍ୟ ଆହତ ହୋଇଛନ୍ତି। ଇଏ ହେଉଛି ସେଇ ଘଟଣା। ଏବଂ ୟା ପରେ ଆପଣ ଦେଖିବେ ଯେ କାହିଁକି ଏ ଘଟଣା ଆମକୁ ଗୁରୁତ୍ୱପୂର୍ଣ୍ଣ ଲାଗୁଛି ଏବଂ କାହିଁକି ଏ ବିଷୟରେ ଆମେ ଚର୍ଚ୍ଚା କରୁଛେ। କାରଣ ଏ ଘଟଣା ଯେତିକିବେଳେ ଘଟିଲା ସେତେବେଳେ ଆପଣ ଦେଖିବେ ଯେ ଇଏ ଯେଉଁ ଆହତ ହେଲେ ସେତିକିବେଳେ ବିମାନଟି କେଉଁଠି ଥିଲା ନା ବିମାନଟି ଥିଲା ଆମର ସିଧାସଳଖ ଭାବରେ ଆମେ ଯଦି କହିପାରିବା, ଯେତେବେଳେ ବିମାନର ଏଇ ଦୁର୍ଘଟଣା ଘଟିଲା ସେତେବେଳେ ସବୁଠୁ ଚିନ୍ତାଜନକ କଥା ହେଉଛି ବିମାନଟି ଓଡ଼ିଶା ଉପରେ ଥିଲା ଏବଂ ଓଡ଼ିଶା ଆକାଶରେ ଥିଲାବେଳେ ବିମାନଟି ହଠାତ୍ 300 ଫୁଟ ତଳକୁ ଖସିଲା। ଏବଂ ଚିନ୍ତା କରନ୍ତୁ, ଯଦି ବିମାନଟି ସେହି ସମୟରେ ଭାରସାମ୍ୟ ହରେଇକରି ସିଧାସଳଖ ଓଡ଼ିଶା ଉପରେ ପଡ଼ିଥାନ୍ତା ତାହେଲେ କ'ଣ କ୍ଷତି ହେଇଥାନ୍ତା। ଇଏ ଗୋଟେ ପ୍ରତୀକାତ୍ମକ ଚିତ୍ର ଯେଉଁଠି ଫୁକେତରୁ ଦିଲ୍ଲୀ ଯାଉଥିଲା ବିମାନଟି ଏବଂ ଆପଣ ଦେଖିବେ ଯେ କିଭଳି ଭାବରେ ଓଡ଼ିଶାର ମଝି ଦେଇକି ବିମାନଟି ଗତି କରୁଥିଲା ଏବଂ ଠିକ୍ ସେତିକି ବେଳେ ଏ ଦୁର୍ଘଟଣା ଘଟିଲା ଏବଂ ଏ ଦୁର୍ଘଟଣା ଘଟିବା ପରେ ଲୋକମାନେ ଯେଉଁ ଥିଲେ ସେ ଲୋକମାନେ ସିଧାସଳଖ ଭାବରେ ୟାଦ୍ୱାରା ପ୍ରଭାବିତ ହୋଇଥିଲେ। ଏବଂ ଏଥିରେ ଆଉ ଗୋଟିଏ କଥା ଆଜି ସାମ୍ନାକୁ ଆସିଛି ଯେ ଏଇ ଯେଉଁ ବିମାନର ଚାଳକ ଦଳର ସଦସ୍ୟ ବା ପାଇଲଟ ସେ କୌଣସି ପ୍ରକାର ନିଶା ହୁଏତ ସେବନ କରିଥାଇ ପାରନ୍ତି। କାହିଁକି ଏକଥା କୁହାଯାଉଛି ନା ତାଙ୍କର ଗୋଟିଏ ଡୋପିଂ ଟେଷ୍ଟ କରାଯାଇଥିଲା। ଆପଣ ଜାଣିଥିବେ ଯେ ଖେଳାଳିମାନଙ୍କର ଯେଉଁଭଳି ଭାବରେ ଡୋପିଂ ଟେଷ୍ଟ କରାଯାଏ, ସେମାନଙ୍କର ମୂତ୍ର ନମୁନା ପରୀକ୍ଷଣ କରାଯାଏ ଏଇଥିପାଇଁ ଯେ ସେମାନେ କୌଣସି ପ୍ରକାର ନିଶା ଦ୍ରବ୍ୟ ବା ନିଶା ଥିବା କୌଣସି ପ୍ରକାର ଔଷଧ, ମାଦକ ଦ୍ରବ୍ୟ ଥିବା କୌଣସି ପ୍ରକାର ଔଷଧ ସେବନ କରିଛନ୍ତି କି ନାହିଁ। ଏବଂ ଏଇ କଥା କାହିଁକି କରାଯାଏ ନା ଏକଥା କରନ୍ତି ସେମାନେ ଶକ୍ତିବର୍ଦ୍ଧକ ହିସାବରେ ବ୍ୟବହାର କରିବା ପାଇଁ। କିନ୍ତୁ ପାଇଲଟ ମାନେ ବା ଯେଉଁମାନେ ବିମାନ ଚାଳନା କରନ୍ତି ଅଭିଯୋଗ ହୁଏ ଯେ ସେମାନେ ବେଳେବେଳେ ଏମିତି କୌଣସି ଜିନିଷ ନେଇଥାନ୍ତି ଯାହା ସେମାନଙ୍କୁ ଆଲର୍ଟ ରଖିବାକୁ ସହଯୋଗ କରେ, କିନ୍ତୁ ବେଳେବେଳେ ଏଗୁଡ଼ିକ ତାଙ୍କର କ'ଣ ନିଜର ମସ୍ତିଷ୍କକୁ ମାନେ ନିଷ୍କ୍ରିୟ କରିଦେଇଥାଏ। ଏବଂ ଯଦି ଏ ପ୍ରକାର କାମ ସେ କରିଥିବେ ଯାହାକି ପ୍ରତିବନ୍ଧିତ, ଅର୍ଥାତ୍ କୌଣସି ପାଇଲଟ କୌଣସି ଉଡ଼ାଣ ବେଳେ କିଛି ବି ନିଶା ସେବନ କରିପାରିବେ ନାହିଁ, ସେଥିପାଇଁ DGCA ଯେଉଁ ରହିଛି, Director General of Civil Aviation, ସେ DGCAର ନିୟମ ରହିଛି କୌଣସି ବିମାନ ଯେତେବେଳେ ଅବତରଣ କରିବ ସେତେବେଳେ ତାର ଚାଳକ ଦଳ ସଦସ୍ୟ ବା ପାଇଲଟ ଥିବା ଯିଏ ପାଇଲଟ, କୋ ପାଇଲଟ, ଏମାନଙ୍କର ଡୋପିଂ ଟେଷ୍ଟ କରାଯାଏ। ଏବଂ ବର୍ତ୍ତମାନ ଏଇ ବିମାନର ଡୋପିଂ ଯେଉଁ ଯିଏ ପାଇଲଟ ଥିଲେ ତାଙ୍କର ଡୋପିଂ ଟେଷ୍ଟ କରାଯାଇଛି ଏବଂ ଯାହା କୁହାଯାଉଛି ଯେ ସେ ଏଇ ଡୋପିଂ ଟେଷ୍ଟରେ ବିଫଳ ହୋଇଛନ୍ତି, ଅର୍ଥାତ୍ ତାଙ୍କର ଡୋପିଂ ଟେଷ୍ଟରେ କିଛି ସେମିତି ସବଷ୍ଟାନ୍ସ ହୁଏତ ଆସିଛି ଯାହା ତାଙ୍କୁ ନିଶା ଖାଇଥିବା ନେଇକରି ହୁଏତ ପ୍ରମାଣ ହୋଇପାରେ। ତେବେ ଏ ସମ୍ପର୍କରେ ଆନୁଷ୍ଠାନିକ ଭାବରେ କୌଣସି ଏପର୍ଯ୍ୟନ୍ତ ତଥ୍ୟ ଦିଆଯାଇ ନାହିଁ। ଏ କଥା କେବଳ ଗୋଟେ ସୂତ୍ର ସବୁରୁ ସୂଚନା ମିଳୁଛି ବା ଜଣାପଡ଼ୁଛି, କିନ୍ତୁ ଏ ସମ୍ପର୍କରେ ନା DGCA ନା ଏୟାର ଇଣ୍ଡିଆ କେହି ବି କହିନାହାନ୍ତି। ତେବେ ନିୟମ ରହୁଛି ଯଦି ଏମିତି କିଛି ହେଇଥାଏ, କୌଣସି ଘଟଣା ଘଟେ, ଯେଉଁ ଘଟଣାର ତଦନ୍ତ ଚାଲିଥାଏ, ସେଇ ପାଇଲଟକୁ ସେଇ ବିମାନକୁ ଯେଉଁ ପାଇଲଟ ଚଲାଉଥିଲେ ତାଙ୍କୁ ସବୁ ପାଇଲଟ ଉଡ଼ାଣ କରିବା ପାଇଁ ଦିଆଯାଏ ନାହିଁ, କିଛି ଦିନ ପାଇଁ ବିଶ୍ରାମ ଦିଆଯାଏ ଏବଂ ପରବର୍ତ୍ତୀ ସମୟରେ ଏ ମାମଲାର ତଦନ୍ତ ସରିଲେ ସେ ପୁଣି ଉଡ଼ାଣ କରିଥାନ୍ତି। ଏବଂ ଯଦି ଡୋପିଂ ଟେଷ୍ଟରେ ସମ୍ପୃକ୍ତ ପାଇଲଟଙ୍କର କୌଣସି ନିଶା ସେବନ କରିଥିବାର ପ୍ରମାଣ ମିଳେ, ତାହେଲେ ତାଙ୍କୁ ରିହାବକୁ ପଠାଯାଏ, ଅର୍ଥାତ୍ ତାଙ୍କର କେମିତି ନିଶା ଛାଡ଼ିବେ ବା ସେ ଅଭ୍ୟାସ ଛାଡ଼ିବେ ସେଥିପାଇଁ ପଠାଯାଏ ଏବଂ ପରବର୍ତ୍ତୀ ସମୟରେ ପୁଣି ତାଙ୍କୁ ଉଡ଼ାଣ ପାଇଁ ଅନୁମତି ଦିଆଯାଏ। ଯଦି ଏଇଟା ପ୍ରଥମ ଥର ପାଇଁ ହେଇଥିବ। ଯଦି ବାରମ୍ବାର ଧରା ପଡ଼ିବେ, ତାହେଲେ ତାଙ୍କର ଯେଉଁ ପାଇଲଟିଂ ଲାଇସେନ୍ସ ରହିଛି ସେ ଲାଇସେନ୍ସକୁ ବାତିଲ କରାଯାଏ। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, କୌଣସି ଯେହେତୁ ଆନୁଷ୍ଠାନିକ ଭାବରେ ଏ ସମ୍ପର୍କରେ କୌଣସି ତଥ୍ୟ କୁହାଯାଇ ନାହିଁ, ତେଣୁ ବର୍ତ୍ତମାନ ରିପୋର୍ଟକୁ ଅପେକ୍ଷା। ଯଦି ରିପୋର୍ଟ ପଜିଟିଭ୍ ଥିବ ଏବଂ ଏହା ଯେଉଁ ସମ୍ପୃକ୍ତ ପାଇଲଟଙ୍କର ପ୍ରଥମ ଥର ହୋଇଥିବ, ତାହେଲେ ତାଙ୍କୁ ରିହାବ ସେଣ୍ଟରକୁ ପଠାଯିବ ଏବଂ ଯଦି ପୂର୍ବରୁ ସମ୍ପୃକ୍ତ ପାଇଲଟଙ୍କର କିଛି ଏମିତି ତଥ୍ୟ ଆଉ ପ୍ରମାଣ ଥିବ ବା ତାଙ୍କ ନାଁରେ କୌଣସି ପ୍ରମାଣ ମିଳିଥିବ, ତାହେଲେ ତାଙ୍କର ହୁଏତ ପାଇଲଟିଂ ଲାଇସେନ୍ସ ଯେଉଁ ରହିଛି ତାହା ବାତିଲ କରାଯାଇପାରେ। ତେବେ ଗୋଟିଏ କଥା ଚିନ୍ତାର ବିଷୟ, ଯେତେବେଳେ ଏ ଏଡ଼େ ବଡ଼ ବିମାନଟି ଯେଉଁଟାକି ଏୟାରବସ୍ 320 ଥିଲା, ସେଇ ବିମାନଟି ଯଦି ଓଡ଼ିଶା ଆକାଶରେ ଉଡ଼ୁଥିବା ବେଳେ ଯଦି ଖସି ପଡ଼ିଥାନ୍ତା, ତାହେଲେ ଆଜି ଓଡ଼ିଶାର ଅବସ୍ଥା କ'ଣ ହେଉଥାନ୍ତା? ନିକଟରେ ଆମେ ଅହମ୍ମଦାବାଦରେ ଏ ପ୍ରକାର ଦୁର୍ଘଟଣା ଦେଖିଛେ ଯେ କିଭଳି ଭାବରେ ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହେଲେ କେବଳ ଯେ ବିମାନରେ ଥିବା ଯାତ୍ରୀମାନେ ପ୍ରାଣ ହରାନ୍ତି ସେ କଥା ନୁହେଁ, ତଳେ ଗ୍ରାଉଣ୍ଡରେ ଥିବା ଲୋକମାନେ ମଧ୍ୟ ଏଥିଯୋଗୁଁ ମହାବିପଦର ସମ୍ମୁଖୀନ ହୋଇଥାନ୍ତି। ତେଣୁ ସେଇଭଳିଆ ଯଦି ଏହା ଓଡ଼ିଶା ଆକାଶରେ ଖସିଥାନ୍ତା ଏମିତି, ତାହେଲେ ଓଡ଼ିଶାରେ କେଉଁ ଅଞ୍ଚଳରେ ପଡ଼ିଥାନ୍ତା ଏବଂ ଓଡ଼ିଶାରେ ଲୋକଙ୍କର ଅବସ୍ଥା କ'ଣ ହେଇଥାନ୍ତା ଆପଣ ଅନୁମାନ କରନ୍ତୁ। ତେଣୁ ଏ ଦିଗରେ ପାଇଲଟମାନେ ସବୁବେଳେ ସତର୍କ ହେବା ଦରକାର ଏବଂ ବିଶେଷ କରିକି କୌଣସି ପ୍ରକାର ନିଶା ବା ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବା ଉଚିତ।